ଇଣ୍ଡିଆ ବିମାନରେ ପାଠପଢ଼ା। ଗୋଟିଏ ବିମାନର ଭ୍ରମ ସୃଷ୍ଟି କରୁଥିବା ଏହି ସ୍ଥାନଟି ହେଉଛି ମାଲକାନଗିରି ଜିଲ୍ଲା ଚାଲାନଗୁଡ଼ା ସ୍ଥିତ କସ୍ତୁରବା ବାଳିକା ବିଦ୍ୟାଳୟର ଚିତ୍ର। ଆପଣ ଦେଖିପାରୁଥିବେ, ସୁନ୍ଦର ଏକ ଏୟାର ଇଣ୍ଡିଆ ବିମାନର ଚିତ୍ର ଏଠାରେ ଅଙ୍କନ କରାଯାଇଛି ଶ୍ରେଣୀଗୃହରେ ଏବଂ ପିଲାଙ୍କୁ ଅବଗତ କରାଯାଉଛି, ବିମାନ ବିଷୟରେ ଅବଗତ କରାଯାଉଛି, କ'ଣ ସବୁ ସୁବିଧା ସୁଯୋଗ ରହିଥାଏ ବିମାନରେ ସେଥିପାଇଁ ପିଲାମାନଙ୍କୁ ଅବଗତ କରାଯାଉଛି। ଆସନ୍ତୁ, କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଆଚ୍ଛା ଝିଅ, ପ୍ରଥମ ଥର କରି ଆପଣଙ୍କ ଶ୍ରେଣୀଗୃହରେ ଗୋଟିଏ ବିମାନର ଚିତ୍ର ଅଙ୍କନ କରାଯାଇଛି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ମୋତେ ଖୁବ୍ ଖୁସି ଲାଗୁଛି। ମୁଁ କେବେ ବିମାନ ଦେଖିନଥିଲି। ସତରେ ଯେମିତି ଆମ ବିଦ୍ୟାଳୟରେ ଏକ ବିମାନ ଆସିଛି।
କ'ଣ କହିବ ଝିଅ, ଗୋଟେ ପ୍ରଥମ ଥର କରି ଆପଣ ହୁଏତ କେବେ ବିମାନ ଦେଖିନଥିବେ। ମାଲକାନଗିରି ଜିଲ୍ଲାରେ ବିମାନର ସୁବିଧା ନାହିଁ କିମ୍ବା ରେଳର ମଧ୍ୟ ସୁବିଧା ନାହିଁ। ଏପରି ସ୍ଥିତିରେ ଗୋଟିଏ ଶ୍ରେଣୀ ଗୃହରେ ଗୋଟିଏ ବିମାନର ଚିତ୍ର ଅଙ୍କନ କରିବା, ଆପଣଙ୍କ ଭିତରେ କ'ଣ ସବୁ ମେସେଜ ଆପଣ ପାଉଛନ୍ତି ୟା ଦ୍ୱାରା?
ମୋତେ ଖୁସି ଲାଗୁଛି ଯେ ମୁଁ ଗୋଟେ ଶ୍ରେଣୀଗୃହ ଆଗରେ ଏରୋପ୍ଲେନ୍ ବନା ହେଇଛି, ସେଇଠି ମୁଁ ପାଠ ପଢ଼ୁଛି। ଆମ ଶ୍ରେଣୀରେ ବହୁତ ଏରୋପ୍ଲେନ୍ ବିଷୟରେ ବହୁତ ପଢ଼ା ହେଉଛି ଆମକୁ। ଆମେ ଜୀବନରେ କେବେ ବି ଏରୋପ୍ଲେନ୍ ଦେଖିନଥିଲୁ। ସେଥିପାଇଁ ଆମ ହେଡ଼୍ ଦିଦି ଆମ ପାଇଁ ଶ୍ରେଣୀଗୃହ ଆଗରେ ଗୋଟେ ଏରୋପ୍ଲେନ୍ ବନେଇଛନ୍ତି। ମୋତେ ଆଶା ଅଛି ଯେ ମୁଁ ଏରୋପ୍ଲେନ୍ରେ ଚଢ଼ି ଦିନେ ନା ଦିନେ ଦିଲ୍ଲୀକୁ ଯିବି, ଯାଇକିନା ବହୁତ ଭଲ ପାଠ ପଢ଼ିବି, ମୁଁ ଏରୋପ୍ଲେନ୍ ଚଲେଇବି।
ନିଶ୍ଚିତ ଭାବରେ ଯାହା ଆଶା କରିଛନ୍ତି ପିଲାମାନେ, ଦିନେ ନା ଦିନେ ସେମାନେ ପ୍ଲେନ୍ ଚଢ଼ିବେ ଏବଂ ଦିଲ୍ଲୀକୁ ଯିବେ। ଆସନ୍ତୁ, ସିଧାସଳଖ ଆଲୋଚନା କରିବା। ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କ'ଣ ବେସିକାଲି ଆପଣଙ୍କର ଉଦ୍ଦେଶ୍ୟ କ'ଣ, ଏପରି ଯେଉଁ ପଦକ୍ଷେପ ଆପଣ ଗ୍ରହଣ କରିଛନ୍ତି?
ଆମର ଏଇ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ଯେଉଁମାନେ କି ଗ୍ରାମାଞ୍ଚଳରୁ ଆସିଛନ୍ତି, ପଲ୍ଲୀ ଅଞ୍ଚଳରୁ ଆସିଛନ୍ତି, ସେମାନଙ୍କୁ ମୁଁ ଅବଗତ କରାଇବି ଯେ ଆମର ଏଠାରେ ଯେହେତୁ ବିମାନ ସୁବିଧା ନାହିଁ କି ସେମାନେ ଭବିଷ୍ୟତରେ ବି ଦେଖିପାରିବେ କି ନାହିଁ, ସେ ଏଇ ଅପହଞ୍ଚ ଇଲାକାରେ ଆମେ ଯେହେତୁ ରହିଛୁ, ତେଣୁ ସେ ପିଲାମାନଙ୍କୁ ମୁଁ ଆକାଶପଥ ସମ୍ବନ୍ଧୀୟ ଏଇ ବିମାନରେ କିଭଳି ସେମାନେ ଯାତ୍ରା କରିବେ, ତା'ର ସୁବିଧା କେମିତି ଉପଲବ୍ଧ ହେବ, ସେ ବିଷୟରେ ଅବଗତ କରିବା ସହିତ ସେମାନଙ୍କୁ ସେଇ ବିମାନ ଭବିଷ୍ୟତରେ ସେମାନେ ଯେମିତି ଦେଖିବାର ଉତ୍ସାହ ସୃଷ୍ଟି କରିକି ତାଙ୍କ ମନର ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ, ସେମାନେ ଯେମିତି ଭବିଷ୍ୟତରେ ଗୋଟେ ଉଜ୍ଜଳ ଭବିଷ୍ୟତ ତିଆରି କରିପାରିବେ ଆଉ ବିମାନରେ ଉଡ଼ିବା ପାଇଁ ଚେଷ୍ଟା କରିପାରିବେ, ଏଇ ଚିତ୍ର ଆଉ ଚିତ୍ର ସମ୍ବନ୍ଧୀୟ ପାଠକୁ ଆହରଣ କରି ସେମାନଙ୍କ ମନ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଆମର ଏଇ ପ୍ରୟାସ।
ନିଶ୍ଚିତ ଭାବରେ ଆଉ ଜଣେ ଶିକ୍ଷକ ଅଛନ୍ତି। ସାର୍, କେତେ ଉତ୍ସାହିତ ଅଛନ୍ତି ପିଲାମାନେ? ଯାହା କୁହାଯାଉଛି 7ରୁ 10 ଦିନ ବିତିଲାଣି ବର୍ତ୍ତମାନ, ତ ପିଲାମାନଙ୍କ ମଧ୍ୟରେ କେମିତି ଆପଣ ଉତ୍ସାହ ଦେଖୁଛନ୍ତି?
ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, କାହିଁକି ମାଲକାନଗିରି ଠାରୁ ସହର ଠାରୁ ବହୁତ ଦୂରରେ ଏହି ଚାଲାନଗୁଡ଼ା ଇଜିପିପି ଚାଲାନଗୁଡ଼ା ସ୍କୁଲ। ଆଉ ଏଠି ବହୁତ ଗରିବ ବା ଅନାଥ ଏବଂ ଆଦିବାସୀ ବହୁତ ଅଞ୍ଚଳ ଭିତରୁ ଆସିକି ଏଠି ପାଠ ପଢ଼ୁଛନ୍ତି। ଆଉ ସେମାନେ କେବେ ରେଳଗାଡ଼ି ତାପରେ ହେଉଛି ଉଡ଼ାଜାହାଜ କିମ୍ବା ହେଉଛି ଆମର ହେଲିକପ୍ଟର କି ଇତ୍ୟାଦି ଇତ୍ୟାଦି ଅନ୍ୟାନ୍ୟ ସବୁ ବିଷୟ ଠାରୁ ବହୁତ ବଞ୍ଚିତ। ଆଉ ସେଇଠି ଆସିକି ଏଠି ଦେଖିଛନ୍ତି, ଦେଖିଲା ପରେ ତାଙ୍କ ଭିତରେ ବହୁତ ଉତ୍ସାହିତ ସୃଷ୍ଟି ହେଇଛି। ଆଉ ସେମାନେ ଏହା ମାଧ୍ୟମରେ ବିଭିନ୍ନ ତଥ୍ୟ ଜାଣିପାରିବେ ଏବଂ ଦେଶ ବିଦେଶରୁ କେମିତି କ'ଣ ଦୂର ସ୍ଥାନକୁ ମାନେ ଯାଇପାରିବେ, ତାହା ପାଇଁ ମଧ୍ୟ ସନ୍ଦେଶ ଏଠାରୁ ଆମେ ଦେଉଛୁ।
ନିଶ୍ଚିତ ଭାବରେ ଦେଶ ବିଦେଶ ଯାତ୍ରା କରିବେ ପିଲା, ଏହା ହିଁ ଆଶା ରଖିଛନ୍ତି ଶିକ୍ଷକମାନେ। ଆର୍ଟିଷ୍ଟ ଅଛନ୍ତି, ଯାହା ମାଲକାନଗିରିର ଆର୍ଟିଷ୍ଟ ଯେ ସେ ପୂର୍ବରୁ ଗୋଟିଏ ରେଳ ମଧ୍ୟ ପ୍ରସ୍ତୁତ କରିଥିଲେ, ଖୁବ୍ ଚର୍ଚ୍ଚା ସାଉଁଟିଥିଲା। ପରବର୍ତ୍ତୀ ସମୟରେ ରେଳମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ। ଆଚ୍ଛା ରାଜାବାବୁ, କାହିଁକି ଏ ଚିତ୍ର ଆପଣ କରିବାର ଇଚ୍ଛା ଆପଣଙ୍କ ମଧ୍ୟରେ ଜାଗ୍ରତ ହେଲା? ପୂର୍ବରୁ ଆପଣ ରେଳ ଗୋଟିଏ ଆଙ୍କି ମଧ୍ୟ ବହୁ ପ୍ରଶଂସା ସାଉଁଟିଥିଲେ, ବର୍ତ୍ତମାନ ଗୋଟିଏ ଏୟାର ଇଣ୍ଡିଆ ବିମାନର ଚିତ୍ର ଆପଣ କରିଛନ୍ତି।
ଦେଖନ୍ତୁ, ଆମ ଅଞ୍ଚଳରେ ପ୍ରାୟ ପିଲାମାନେ ରେଳ ଲାଇନ୍ ଆଉ ଏୟାର ଇଣ୍ଡିଆର କିଛି ମାନେ ଚିତ୍ର ବି ଦେଖିନଥିଲେ କେବେ ତାକୁ। ତେଣୁକରି ଏଇ ଚିତ୍ର କାନ୍ଥରେ କରିକି ପିଲାମାନଙ୍କ ଭିତରେ ଗୋଟେ ସଚେତନ କରିବା ପାଇଁ ସରକାର ମଧ୍ୟ ସୁଯୋଗ ଦେଇଛନ୍ତି। ତେଣୁକରି ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି, ବିଦ୍ୟାଳୟ କର୍ତ୍ତୃପକ୍ଷ ଧନ୍ୟବାଦ ଜଣାଉଛି। ପିଲାଙ୍କୁ ଏହା ବିଷୟରେ ଗୋଟେ ସଚେତନ କରି ସ୍କୁଲକୁ, ବିଦ୍ୟାଳୟକୁ ପିଲାମାନେ ସୁନ୍ଦର କଲେ ପିଲାମାନେ ସ୍କୁଲକୁ ଆସିବେ, ଏହି ଉଦ୍ଦେଶ୍ୟରେ ଆମେ ଚିତ୍ର କରୁଛୁ।
ନିଶ୍ଚିତ ଭାବରେ ପିଲାଙ୍କୁ ସଚେତନ କରାଇବା ଏବଂ ବିଦ୍ୟାଳୟ ପରିସରକୁ ସୁନ୍ଦର କରିବା ଏବଂ ପରବର୍ତ୍ତୀ ସମୟରେ ପିଲାମାନେ ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରିବେ ଏବଂ ଏୟାର ଇଣ୍ଡିଆ ବିମାନ ମଧ୍ୟ ଉଡ଼ାଇବେ, ଏହା ହିଁ ଲକ୍ଷ୍ୟ ରଖିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ମାଲକାନଗିରି ଚାଲାନଗୁଡ଼ା ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।